ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ତେଲେନପାଲି ଗ୍ରାମ ପଞ୍ଚାୟତରେ ଆବାସ ଗୃହ ପ୍ରଦାନରେ ଅନିୟମିତତା ଅଭିଯୋଗରେ ବିଡିଓଙ୍କ ଖପ୍ରାଖୋଲ ଥାନାରେ ଅଭିଯୋଗ ପରେ ପୂର୍ବତନ ପଞ୍ଚାୟତ ନିର୍ବାହୀ ଅଧିକାରୀ ଲଳିତ ମେହେରଙ୍କୁ ପୂର୍ବରୁ ଖପ୍ରାଖୋଲ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଉକ୍ତ କେସ୍ରେ ଫେରାର ଥିବା ଅଭିଯୁକ୍ତ ଦ୍ୱୟଙ୍କୁ ଖପ୍ରାଖୋଲ ପୋଲିସ ଛତିଶଗଡ଼ ରାଜ୍ୟରୁ ଗିରଫ କରିବାରେ ସଫଳ ହୋଇଛି। ଏହି ଅନିୟମିତତାରେ ତତ୍କାଳୀନ ପଞ୍ଚାୟତ ନିର୍ବାହୀ ଅଧିକାରୀ ଲଳିତ ମେହେର, ତତ୍କାଳୀନ ଜିଆର୍ଏସ୍ ବିପିନ ବେହେରା, ଜିଓଟେକ୍ ଗୋଲାପୋଡ଼ ଦାୟୀ ବୋଲି ଜିଲ୍ଲା କର୍ତ୍ତୃପକ୍ଷ ଥାନାରେ ମାମଲା ରୁଜୁ କରିବାକୁ ଖପ୍ରାଖୋଲ ବିଡିଓ ବିଜୟ କୁମାର ହୋତାଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସମସ୍ତ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଛି ଏବଂ ଅଧିକ ତଦନ୍ତ ଜାରି ରହିଥିବା ସୂଚନା ଦେଇଛନ୍ତି ପାଟଣାଗଡ଼ ଏସଡିପିଓ ଜ୍ୟୋତିର୍ମୟ ଭୋକ୍ତା।
ଗତ ସେପ୍ଟେମ୍ବର 5 ତାରିଖରେ ବିଡ଼ିଓ ଖପ୍ରାଖୋଲ ବିଜୟ କୁମାର ହୋତା ସେ ଏକ ଏଫଆଇଆର୍ ଦେଲେ ଖପ୍ରାଖୋଲ ଥାନାରେ କି 2018-19 ମସିହାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କିଛି ଇରେଗୁଲାରିଟି ହେଇଛି ଏବଂ ସେ 5 ଜଣଙ୍କ ନାଁରେ ଏଫଆଇଆର୍ ଦେଲେ। 5 ଜଣଙ୍କ ମଧ୍ୟରେ 2 ଜଣ ନନ୍ ବେନିଫିସିଆରୀ, ଯେଉଁମାନେ ବେନିଫିସିଆରୀ ନଥାଇକିରି ବେନିଫିଟ୍ ନେଇଛନ୍ତି, ପ୍ରାଇଭେଟ୍ ଲୋକ, ପବ୍ଲିକ୍ 2 ଜଣ ଏବଂ ଅନ୍ୟ 3 ଜଣ ହେଉଛନ୍ତି ଖପ୍ରାଖୋଲ ବ୍ଲକ ଅଫିସରେ କାମ କରୁଥିବା ଗଭର୍ଣ୍ଣମେଣ୍ଟ ଅଫିସିଆଲ। ଏ ବାବଦରେ ବିଧିବଦ୍ଧ ଏଫଆଇଆର୍ ରୁଜୁ ହେଲା ସେମାନଙ୍କ ନାଁରେ ଖପ୍ରାଖୋଲ ଥାନା କେସ୍ ନମ୍ବର 159/2023, ଦଫା ହେଲା 409, 468, 471, 120B IPC। ଏବଂ ଏଫଆଇଆର୍ ରୁଜୁ ହେଲା ପରେ ଆମର ଯେ ଅଛନ୍ତି ଖପ୍ରାଖୋଲ ଥାନା ଅଧିକାରୀ ଏବଂ ତାଙ୍କର ଷ୍ଟାଫ୍ ବିଭିନ୍ନ ଜାଗାକୁ ଚଢ଼ଉ କରି ଗତ 12 ତାରିଖ ଦିନ ପ୍ରଥମେ ଧରିଲେ ଟିକେମଣି ବାଗ ଏବଂ ରୂପା ଧରୁଆ, ଯେଉଁମାନେ କି ବେନିଫିସିଆରୀ ନଥାଇକିରି ବେନିଫିଟ୍ ନେଇଛନ୍ତି 2,60,000 ଟଙ୍କାର। ତା ପରବର୍ତ୍ତୀ 18 ତାରିଖ ଦିନ ଯେ ଏକ୍ସ ପିଇଓ ରିଟାୟାର୍ଡ଼ ହେଇସାରିଛନ୍ତି ଲଲିତ ମେହେର, ସେ ଯାଇକି ଲୁଚିଥିଲେ ବାଙ୍ଗାଲୋରରେ, ସେଇଠୁ ତାଙ୍କୁ ଗିରଫ କରି ଅଣା ହେଇକିରି ଫରୱାର୍ଡ଼ କରାଯାଇଛି 18 ତାରିଖ ଦିନ। ଏବଂ ଏବେ ଗତକାଲି 24 ତାରିଖ ଦିନ ଅନ୍ୟ ଯେଉଁ 2 ଜଣ ଥିଲେ ଜିଆର୍ଏସ୍ ଏବଂ ଆପଣଙ୍କର ଯେଉଁ ଜିଓଟେକ୍, ସେ 2 ଜଣଙ୍କୁ ମଧ୍ୟ ଛତିଶଗଡ଼ର ସରେଇପାଲିରୁ ଗିରଫ କରିକିରି ଗତକାଲି କୋର୍ଟ ଫରୱାର୍ଡ଼ କରାହେଇଛି। ତେଣୁ ସମ୍ପୂର୍ଣ୍ଣ 5 ଜଣ ମୁଦାଲା ଏ କେସ୍ରେ ଗିରଫ ଅଦ୍ୟାବଧି ହୋଇସାରିଛନ୍ତି ଏବଂ ତଦନ୍ତ ବର୍ତ୍ତମାନ ଆମର ଗତିଶୀଳ ଅଛି।
ପାଟଣାଗଡ଼ରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, ମହାଭାରତ ଲାଇଭ୍।